ନମସ୍କାର, ଶୁଭ ରାତ୍ରି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। ପୋଲିସ ଓ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ସହ ମୁହାଁମୁହିଁ, ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ମୁନିଗୁଡ଼ାରେ ଚାଷୀଙ୍କୁ କରୋନା ଦୁଃଖଠାରୁ ବଳିଗଲା ସାର ଦୁଃଖ ଡିଲର ଓ ଅଧିକାରୀଙ୍କଠାରେ। ବେଦାନ୍ତ ଛାଡୁଛି ଝାରସୁଗୁଡ଼ା ଆକାଶରେ ବିଷ। କେନ୍ଦ୍ରାପଡ଼ା ମାହାଳ ପ୍ରାଣୀ ସହାୟକ କେନ୍ଦ୍ରର ଅଚଳ ଅବସ୍ଥା। ରୋଗୀଙ୍କ ପାଇଁ ଦେବଦୂତ ସାଜିଲେ ମାଲକାନଗିରି ହସ୍ପିଟାଲର ବରିଷ୍ଠ ତଥା ଲୋକପ୍ରିୟ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଆମପାଣି ଘାଟିରେ ବାଇକ୍ରୁ 25 କେଜି ଗଞ୍ଜେଇ ଜବତ। ଅଖିଳ ଭାରତ କଂଗ୍ରେସ କମିଟିର ବନ୍ୟାଞ୍ଚଳ ପରିଦର୍ଶନ। ଖ୍ରୀଷ୍ଟ ଧର୍ମକୁ ପ୍ରବର୍ତ୍ତାଉଥିବାକୁ ଲୋକେ ଅସନ୍ତୋଷ ପ୍ରକାଶ କରି ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୋଲିସ ଓ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ସହ ମୁହାଁମୁହିଁ, ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ଆଜି ସକାଳେ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ନୂଆଗୁଡ଼ା ଜଙ୍ଗଲରେ ଘଟିଛି ଏହିପରି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଜଙ୍ଗଲରେ କିଛି ଗଞ୍ଜେଇ ଚୋରାଚାଲାଣକାରୀ କାଉଡ଼ିରେ ଗଞ୍ଜେଇ ନେଉଥିବା ବେଳେ କିଛି ପୋଲିସ କର୍ମଚାରୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଉକ୍ତ ଘଟଣାର ତଦନ୍ତ କରିବା ପାଇଁ ଯାଇଥିବା ପୋଲିସ କର୍ମଚାରୀଙ୍କ ସହ ଗଞ୍ଜେଇ ଚାଲାଣକାରୀମାନେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ହୋମଗାର୍ଡ ଶ୍ରୀଯୁକ୍ତ ବନବାସୀ ମହାରଣା ଗୁରୁତର ଆହତ ହୋଇଥିଲେ ଓ ତାଙ୍କୁ ଡାକ୍ତରଖାନାରେ ନେବା ବାଟରେ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପୋଲିସ ଅପରାଧୀମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ଓ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ଏହି ପ୍ରକାରର ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣାକୁ ଜିଲ୍ଲା ପୋଲିସ ମହଲରେ ବହୁ ନିନ୍ଦା କରାଯାଉଛି। ଏହି ଆକ୍ରମଣ ଓ ହୋମଗାର୍ଡଙ୍କ ମୃତ୍ୟୁକୁ ଜିଲ୍ଲା ହୋମଗାର୍ଡ ସଂଘ ପକ୍ଷରୁ ଘୋର ନିନ୍ଦା ସହ ମୃତକ ହୋମଗାର୍ଡଙ୍କୁ କିଛି ସରକାରୀ ସହାୟତା ଏବଂ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ବ୍ୟବସ୍ଥା ନିମନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ପତ୍ର ଲେଖିବା ସହ ଜିଲ୍ଲା ପୋଲିସର ମୁଖ୍ୟ ଏସ୍ପିଙ୍କୁ ଭେଟିବା ନେଇ ଜିଲ୍ଲା ହୋମଗାର୍ଡ ସଂଘ ସୂଚନା ଦେଇଥିବା ଜଣାପଡ଼ିଛି। ମାଲକାନଗିରି ସିଟି ରିପୋର୍ଟର ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ମୁନିଗୁଡ଼ାରେ ଚାଷୀଙ୍କୁ କରୋନା ଦୁଃଖଠାରୁ ବଳିଗଲା ସାର ଦୁଃଖ ଡିଲର ଓ ଅଧିକାରୀଙ୍କଠାରେ। ରାଜ୍ୟରେ କରୋନା ପରି ମହାମାରୀ ଭୂତାଣୁର ରାଜତ୍ୱ ମଧ୍ୟରେ ଚାଷୀକୂଳ ବର୍ଷାର ବିଳମ୍ବ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବିଳମ୍ବ ହେଲେ ମଧ୍ୟ ବର୍ଷା ହେବାରୁ ଚାଷୀ ଆନନ୍ଦରେ ବେଉଷଣା କାର୍ଯ୍ୟ ସମ୍ପାଦନ କରିଦେଇଛନ୍ତି। ଏବେ ସାରର ଆବଶ୍ୟକତା ରହିଛି, ହେଲେ କରୋନା ଠାରୁ ସାର ଚିନ୍ତା ଚାଷୀଙ୍କ ମନୋବଳ ଭାଙ୍ଗି ଦେଇଛି। ଯାହାକି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ ଥିବା ଜିଲ୍ଲା କୃଷି ଅଧିକାରୀ ଓ ଲ୍ୟାମ୍ପ ଡିଲରମାନଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ଗରିବ ଚାଷୀ। ବିବରଣୀରୁ ପ୍ରକାଶ, ମୁନିଗୁଡ଼ା ବ୍ଲକର କୃଷି ବିଭାଗ ଦ୍ୱାରା ଦୁଇ ଜଣ ଡିଲର ଓ ସମବାୟ ଲ୍ୟାମ୍ପକୁ ସରକାରୀ ଦରରେ ଚାଷୀଙ୍କୁ ଚାହିଦା ମୁତାବକ ସାର ଯୋଗାଇ ଦେବାକୁ ସରକାରଙ୍କ ଦ୍ୱାରା କ୍ଷମତା ପ୍ରାପ୍ତ ହୋଇଛନ୍ତି। କିନ୍ତୁ ଡିଲରମାନେ 266 ଟଙ୍କା 50 ପଇସା ସରକାରୀ ଦାମରେ ବିକ୍ରି କରିବା ବଦଳରେ 550 ଟଙ୍କା ନେଇ 45 କେଜି ବସ୍ତା ଚାଷୀଙ୍କୁ ବିକ୍ରି କରୁଛନ୍ତି। ଅଧିକ ଟଙ୍କା ନେବା କଥା ଚାଷୀ ପଚାରିଲେ ଡିଲର କହନ୍ତି, କୃଷି ଅଧିକାରୀଙ୍କୁ ଯାଇ ପଚାର। ଡିଲରଙ୍କର ଏପରି ଦମ୍ଭୋକ୍ତି ଭାଷା ଅଧିକାରୀଙ୍କ ମଧୁଚନ୍ଦ୍ରିକାକୁ ଏକ ପ୍ରକାର ସୁଦୃଢ଼ କରିଦେଉଛି ଲ୍ୟାମ୍ପକୁ ଚାଷୀ ସାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କାହିଁ ଖୋଜୁଥିଲେ?
ଆଜ୍ଞା, ଆମକୁ ଲ୍ୟାମ୍ପରେ ସାର ମିଳୁନାହିଁ।
ହଁ, ଆପଣ ପରିଚୟଟା କ'ଣ?
ଆଉ ମୋର ପରିଚୟ ଆମ ଗାଁ ଯୁଗାପଦର ସାର୍।
ନା?
ମୋ ନାଁ ରଘୁନାଥ ବେରୁକ।
ହଁ, କ'ଣ କରୁଛ?
ଚାଷ କରୁଛି ଆଜ୍ଞା।
ହଁ, କ'ଣ ହେଲା?
ମୋ ଚାଷରେ ସାର ପକାଇବା ପାଇଁ ମୋତେ ସାର ମିଳୁନି।
ହଁ।
ଲ୍ୟାମ୍ପକୁ ଗଲେ କାଲି ଆସ କହୁଛନ୍ତି, ପରଦିନ ଆସ କହୁଛନ୍ତି, ଏବେ ଆଉ ସାର ଆସିବ ନାହିଁ ବୋଲି କହୁଛନ୍ତି।
ହୁଁ।
ଲାଷ୍ଟକୁ କହିଲେ ସେ ଗୌରୀ ଭାଇନା ପାଖକୁ ଯାଅ ବୋଲିକରି ଗଲେ, ସେଠି ମିଳିବ ବୋଲି କହିଲେ।
ଗୌରୀ ଏ ମୁନିଖୋଲ ଘାଣ୍ଟେଟି ଗୌରୀ?
ହଁ, ମନେ ଖୋଲେ ଘଣ୍ଟାଟେ ଗୌରୀ।
ଆଚ୍ଛା।
ଆଉ ତାଙ୍କ ପାଖକୁ ଗଲାରୁ ଆଉ କେତେ ଜଣଙ୍କୁ ଦେଲେ ଗୋଟେ ଦୁଇଟା, ତାପରେ ଆଉ ସାର ନାହିଁ ବୋଲିକରି କହିଲେ।
ହୁଁ।
ସେଇଠି ମଧ୍ୟ ତାଙ୍କେ 450 ଏମିତି କହୁଛନ୍ତି।
ହୁଁ। ବର୍ତ୍ତମାନ କ'ଣ ହେଲା? ଅଫିସରକୁ କହିଲେନି?
ସେଠୁ ମୁଁ ସାର୍ ଏଗ୍ରିକଲଚର ଅଫିସକୁ ଗଲି।
ହଁ।
ସେ ସାର୍ଙ୍କୁ କହିଲେ କିଛି କହିବି ବୋଲି।
ହଁ।
ହେଲେ ସାର୍ଙ୍କୁ କହିବି ବୋଲି ଗଲାବେଳକୁ ସେଠି ଆଉ ସାର୍ ମାନେ ନଥିଲେ କେହି।
ହୁଁ।
ଆଉ ସେଠୁ ଆଉ ମୁଁ କ'ଣ କରିବି ବୋଲି ଅସହାୟ ପଳେଇ ଆସିଲି।
ଆଉ ମୁଁ ମିଡ଼ିଆ ଭାଇ ହେଲେ ତାଙ୍କୁ ସାହାଯ୍ୟ ନେବି ବୋଲିକି ମୁଁ ମିଡ଼ିଆ ଭାଇ ପାଖକୁ ମୁଁ ଖୋଜିବା ପାଇଁ ଗଲି।
ଆଚ୍ଛା, ସେ ଡିଲର ତାହେଲେ 500 ଟଙ୍କା ନେଉଛି ସାର?
ହଁ।
ୟୁରିଆ?
ହଁ, 500।
ଆଉ କ'ଣ କିଛି କହିବାର ଅଛି କି ଆପଣଙ୍କର?
ଆଉ କହିବାର ମୋର ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ ଆମର ଦୁଃଖ ଜଣେଇଲେ ଆମ ଦୁଃଖ ମିଡ଼ିଆ ଭାଇ ଆମର ସରକାରଙ୍କୁ ଜଣେଇବେ ବୋଲି ଆମର ଦୁଃଖ।
ବେଦାନ୍ତ ଛାଡୁଛି ଝାରସୁଗୁଡ଼ା ଆକାଶରେ ବିଷ। ଝାରସୁଗୁଡ଼ା ଆକାଶରେ ବେଦାନ୍ତ କମ୍ପାନୀ ମିଶାଉଛି ବିଷ। ଝାରସୁଗୁଡ଼ା ସହରର ନିକଟରେ ବଞ୍ଜାରୀ ଗାଁରେ ରହିଛି ବେଦାନ୍ତ କମ୍ପାନୀର ବଡ଼ ଫାଟକ। ଗତକାଲି କମ୍ପାନୀର ଏକ ଚିମିନିର ଇଏସ୍ପି ଫାଟି ଯାଇଥିବା ଫଳରେ ଉକ୍ତ ଚିମିନିରୁ ବିଷାକ୍ତ ଗ୍ୟାସ୍ ବାହାରି ଆକାଶରେ ମିଶୁଥିଲା। ଖବର ପାଇ ଆମ ଜିଲ୍ଲା ପ୍ରତିନିଧି ସାର୍ଥକ ମୁନି ସେଠାରେ ପହଞ୍ଚିଥିଲେ। କିନ୍ତୁ ସ୍ଥିତି ଏତେ ଭୟଙ୍କର ଥିଲା ଯେ 1 କିଲୋମିଟର ଆଗରୁ ହିଁ ବିଷାକ୍ତ ଗ୍ୟାସ୍ ଯୋଗୁଁ ନିଶ୍ୱାସ ନେବାରେ ଅସୁବିଧା ହେବା ସହ ଆଖି ଜଳିବା ଆରମ୍ଭ ହୋଇଯାଇଥିଲା। ଫଳରେ ଦୂରରୁ ହିଁ ରିପୋର୍ଟ ନେବାକୁ ପଡ଼ିଥିଲା। ପରେ ଜାଣିବାକୁ ମିଳିଲା ଏହା ଏକ ନିତିଦିନିଆ ଘଟଣା ଅଟେ। ତଦାରଖରେ ଅବହେଳା କାରଣରୁ ଏପରି ବାରମ୍ବାର ଘଟୁଛି ବୋଲି ସୂଚନା ମିଳିଛି। ଏବେ ପ୍ରଶ୍ନ ଉଠୁଛି ଯେ ଆଖପାଖରେ ଥିବା ଲୋକେ କିପରି ଭାବରେ ସେଠାରେ ବିପଦଜନକ ଅବସ୍ଥାରେ ରହୁଛନ୍ତି ଏବଂ କମ୍ପାନୀର ନିଜ ଲାଭ ପାଇଁ ଜାଣିଶୁଣି ହଜାର ହଜାର ଲୋକଙ୍କ ଜୀବନକୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ଏହା ଯଦି ଯଥାଶୀଘ୍ର ବନ୍ଦ ନ କରାଯାଏ, ତାହେଲେ ଭୟଙ୍କର ପରିସ୍ଥିତି ପାଇଁ ବେଦାନ୍ତ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସାର୍ଥକ ମୁନିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ମାହାଳ ପ୍ରାଣୀ ସହାୟକ କେନ୍ଦ୍ରର ଅଚଳ ଅବସ୍ଥା। ଗରଦପୁର ବ୍ଲକ ଅଧୀନସ୍ଥ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ମାହାଳ ପ୍ରାଣୀ ସହାୟକ କେନ୍ଦ୍ରରେ ଆଜକୁ 5 ମାସ ହେବ ତାଲା ପଡ଼ିଛି। ଏହି ଅଞ୍ଚଳରେ ପ୍ରାୟ 10ରୁ 15 ହଜାର ଲୋକ ବସବାସ କରୁଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସହାୟକ କେନ୍ଦ୍ର ନୂଆ ତିଆରି ହୋଇଥିଲା, ସେ ଘର ବାରଣ୍ଡାରେ ଆଜି ଘାସ ମାଡ଼ିଗଲାଣି। ଡାକ୍ତର କେହି ବି ନାହାନ୍ତି। ଏପରି ସ୍ଥଳେ ଲୋକମାନେ ବହୁ ଅସୁବିଧାରେ ପଡ଼ି ବାଧ୍ୟ ହୋଇ ଗରଦପୁର ମୁଖ୍ୟ ପ୍ରାଣୀ ସହାୟକ କେନ୍ଦ୍ରକୁ ଯାଉଛନ୍ତି। ସେଠାରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତେ ନହଲଟ ହେଲା ପରେ ମଧ୍ୟ ଶେଷରେ ଗୋମାତାଙ୍କର ମୃତ୍ୟୁ ହୋଇଯାଇଛି। ସରକାରଙ୍କର ଉଦାସୀନତା ପାଇଁ ଏପରି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଜନସାଧାରଣରେ ଆଲୋଚନା ହୋଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
5-6 ବର୍ଷ ହେଲାଣି, ଆଉ କ'ଣ କରିବୁ ଆଉ?
ସେ ଏ ଅଞ୍ଚଳରେ ବା ଏଇ ବଙ୍ଗଳାପୁର ପଞ୍ଚାୟତରେ କେତେ ଲୋକ ବାସ କରୁଛନ୍ତି?
ମିନିମମ୍ 10,000 ଲୋକ ବାସ କରୁଛନ୍ତି।
10,000 ଲୋକ ବାସ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଗୋରୁ ଅନେକ ଲୋକଙ୍କର ତ ଥିବେ?
ସମସ୍ତଙ୍କର ପ୍ରାୟ ଘରେ ଘରେ, ସମସ୍ତଙ୍କ ଘରେ ଘରେ ଅଛି।
ଆଚ୍ଛା, ଆମର ଯେଉଁ ଏଠି ଗର୍ଦ୍ଦପୁର ଭିଏସ୍, ସିଏ ଏଠିକି ଆସନ୍ତି କି କେବେ?
କେହି ଆସନ୍ତିନି ଆଜ୍ଞା ଏଠି।
ତାହେଲେ ଆପଣ ସରକାରକୁ କ'ଣ କହିବେ?
ସରକାର ଏତିକି କହିବା ପାଇଁ ଚାହୁଁଛି, ଏଠି ଏଇଟା ଟିକେ ବନ୍ଦ ହେଇ ପଡ଼ିଛି, ହେଇ ତାଲା ଝୁଲୁଛି, କଳିଙ୍ଗ ହେଇଗଲାଣି, ଘାସ ଗଛ ସବୁ ହେଇଗଲାଣି। ସରକାରକୁ ଏତିକି ତାପରେ ଟିକେ ସରକାର ଦୃଷ୍ଟି ଦେଲେ ଆମେ ଟିକେ ଖୁସି ହେବୁ, ଆଉ କ'ଣ, ଆମ ଗାଈ ଗୋରୁ ବଞ୍ଚିଯିବେ, ଆଉ କ'ଣ।
ଦୃଷ୍ଟି ଦେବେ ଆଉ।
ଆଚ୍ଛା, ସରକାର ତାହେଲେ ଏଇ କଥା କହିବେ?
ଆଜ୍ଞା।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି news Odisha.
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
ରୋଗୀଙ୍କ ପାଇଁ ଦେବଦୂତ ସାଜିଲେ ମାଲକାନଗିରି ହସ୍ପିଟାଲର ବରିଷ୍ଠ ତଥା ଲୋକପ୍ରିୟ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଆଜକୁ 2 ବର୍ଷ ପୂର୍ବେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ପାରାଲିସିସ୍ ସହିତ ବ୍ଲଡ୍ ପ୍ରେସର ଏବଂ ପରେ କୋଭିଡ-19ରେ ପୀଡ଼ିତ ହେବା ପରେ ଜୀବନର ଆଶା ଛାଡ଼ି ଦେଇଥିବା ରୋଗୀକୁ ଦେବଦୂତ ସାଜି ଭଲ କଲେ ମାଲକାନଗିରି ହସ୍ପିଟାଲର ବରିଷ୍ଠ ତଥା ଲୋକପ୍ରିୟ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ଗ୍ରାମର 75 ବର୍ଷର ବୃଦ୍ଧା ବିଜୟଲକ୍ଷ୍ମୀ ପଣ୍ଡାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ପାରାଲିସିସ୍ ହେବା ସହ ବ୍ଲଡ୍ ପ୍ରେସର ଏବଂ ପରେ ଯେତେବେଳେ ତାଙ୍କୁ କୋଭିଡ-19 ପଜିଟିଭ୍ ହେଲା, ତାଙ୍କୁ ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ପରେ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା।
ମୁଁ ଯେବେ ତାଙ୍କର ସମ୍ପର୍କୀୟମାନଙ୍କ ସହ କଥା ହେଲି, ସେମାନେ କହିଲେ କି ନାଇଁ ସାର୍, ଆମେ ଆଉ ପେସେଣ୍ଟକୁ ରଖିବୁନି, ମାଆର ଅବସ୍ଥା ଆମେ ଯାହା ଦେଖୁଛୁ ମା ଭଲ ହେଲେ ଆଉ ତ ଆମେ ତାଙ୍କୁ ତୁରନ୍ତ ଆଇସିୟୁକୁ ନେଲୁ। ଆଇସିୟୁକୁ ନେଲା ପରେ ଆମେ ତାଙ୍କର ସବୁ ପରୀକ୍ଷା କଲୁ।
ଏହିଭଳି ଅନେକ ରୋଗରେ ପୀଡ଼ିତ ହେଲା ପରେ ମହାଲକ୍ଷ୍ମୀ ପଣ୍ଡାଙ୍କ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ ତାଙ୍କର ସମ୍ପର୍କୀୟମାନେ।
ଯାହା ଔଷଧ ଦରକାର, ଯେମିତି ସେ ଆଣ୍ଟିଭାଇରାଲ, ରେମଡେସିଭିର, ଡକ୍ସାମେଥାସୋନ ଏବଂ ଲୋ ମଲିକୁଲାର ହେପାରିନ୍
ଠିକ୍ ସେହି ସମୟରେ ତାଙ୍କୁ ଆଶା ଦେଇ ତାଙ୍କ ଉପରେ ଭରସା ରଖିବାକୁ କହି ଦେବଦୂତ ସାଜି ଛିଡ଼ା ହୋଇଥିଲେ ମାଲକାନଗିରିର ଲୋକପ୍ରିୟ, ଭରସାଯୋଗ୍ୟ, ମହାନ ତଥା ବରିଷ୍ଠ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର।
ଆଉ ସପୋର୍ଟିଭ ଥେରାପି ତାଙ୍କୁ ଦିଆହେଲା। ଅକ୍ସିଜେନ୍ ପାଇଁ ତାଙ୍କୁ ବ୍ୟବହାର କରିଥିଲୁ ଆମେ HHH। ଆମର କୋଭିଡ଼-19 ହସ୍ପିଟାଲ ପାଇଁ ଏକ ସଫଳତା।
ବିଜୟଲକ୍ଷ୍ମୀ ପଣ୍ଡାଙ୍କୁ ପାରାଲିସିସ୍, ବ୍ଲଡ୍ ପ୍ରେସର ଇତ୍ୟାଦି ଅନେକ ରୋଗ ଥାଇ ମଧ୍ୟ ତାଙ୍କୁ ଭଲ କରି ଆଉଥରେ ମହାନତାର ପରିଚୟ ଦେଇଛନ୍ତି ଏବଂ ଜିଲ୍ଲାବାସୀଙ୍କ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି।
କିନ୍ତୁ ଆମେ ଯଦି ଆଶାବାଦୀ ରହିବା, ଚିକିତ୍ସାରେ ସହଯୋଗ କରିବା ଆଉ ପ୍ରଥମରୁ ହିଁ ଯଦି ଚିକିତ୍ସାକୁ ଆମେ ଉପଯୋଗ କରିବା, ତାହେଲେ ଆମେ ଅନେକ FNC।
ମୋ ମା ପାରାଲିସିସ୍ ପେସେଣ୍ଟ ହେଇ ବ୍ଲଡ଼ ପ୍ରେସର ଥାଇ ଦୀର୍ଘ 75 ବର୍ଷ ବୟସରେ ସେ ଯେମିତି ମାଲକାନଗିରି କୋଭିଡ଼ ହସ୍ପିଟାଲରୁ ବଞ୍ଚିକି ଆସିଲା, ସେମିତି ଆପଣମାନେ କରୋନାକୁ ଭୟ କରନ୍ତୁ ନାହିଁ।
ମହାଲକ୍ଷ୍ମୀ ପଣ୍ଡାଙ୍କର ସୁସ୍ଥ ହେବା।
ମୋର ମାଆଙ୍କର ବୟସ 75 ବର୍ଷ, ମହାଲକ୍ଷ୍ମୀ ପଣ୍ଡା। ସିଏ ପକ୍ଷାଘାତରେ ପୂର୍ବରୁ ଟ୍ରିଟମେଣ୍ଟ ହେଇକି ବେଡ଼୍ ରିଡେନ୍ ଥିଲେ। ତାଙ୍କର ବ୍ଲଡ଼ ପ୍ରେସର ଥିଲା। ଏହି ସମୟରେ ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଲା।
ମାଲକାନଗିରିରୁ ସୌରଭ ମଣ୍ଡଳଙ୍କ ସହ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଆମପାଣି ଘାଟିରେ ବାଇକ୍ରୁ 25 କେଜି ଗଞ୍ଜେଇ ଜବତ। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ହିରୋ HF deluxe ବାଇକ୍ରେ ଆସୁଥିବା ଦୁଇ ଜଣଙ୍କୁ ସନ୍ଦେହରେ ଅଟକାଇବାରୁ ସେମାନେ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ବାଇକ୍ରୁ ଏକ ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଛି। ରବିବାର ସକାଳୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କୋକସରା ତହସିଲଦାର ମନୋଜ ପାଢ଼ୀ, ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ପହଞ୍ଚି ଗଞ୍ଜେଇ ଜବତ କରିବା ସହ ଓଜନ କରିଥିଲେ। ବସ୍ତାରୁ 25 କେଜି ଗଞ୍ଜେଇ ଥିବାବେଳେ ଆନୁମାନିକ ମୂଲ୍ୟ 1,25,000 ଟଙ୍କା ବୋଲି ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ତୁଲାରାମ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଅଖିଳ ଭାରତ କଂଗ୍ରେସ କମିଟିର ବନ୍ୟାଞ୍ଚଳ ପରିଦର୍ଶନ। ଆଜି ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶାନୁକ୍ରମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସ, PCC କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଓ ମାନସୀ ତ୍ରିପାଠୀ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଚିର୍ମା ଗ୍ରାମ ପଞ୍ଚାୟତର ଭଗଦରୀ, ଭଟାଗୁଡ଼ା, ଜାମିନଗୁଡ଼ା ପରିଦର୍ଶନ କରିଥିଲେ। ବନ୍ୟା ଯୋଗୁଁ କୋଷାଗୁମୁଡ଼ା ବ୍ଲକର କ୍ଷୟକ୍ଷତି ଅଞ୍ଚଳକୁ ଗସ୍ତ ସାରି ନବରଙ୍ଗପୁର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ନବରଙ୍ଗପୁରରୁ ସ୍ୱତନ୍ତ୍ର ରିପୋର୍ଟର ପ୍ରଶାନ୍ତ କୁମାର ସାହୁଙ୍କ ସହ ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଖ୍ରୀଷ୍ଟ ଧର୍ମକୁ ପ୍ରବର୍ତ୍ତାଉଥିବା ଲୋକେ ଅସନ୍ତୋଷ ପ୍ରକାଶ କରି ଥାନାରେ ଅଭିଯୋଗ। ସର୍ବାହାଲ ସତନାମୀପଡ଼ା ୱାର୍ଡ ନମ୍ବର 1 ଅଞ୍ଚଳରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ହିନ୍ଦୁ ଲୋକକୁ ଆଣିବା ପାଇଁ ତାଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଇ ଧର୍ମ ପରିବର୍ତ୍ତନ କରିବାର ଚେଷ୍ଟା କରିଥିଲେ ଏବଂ ହିନ୍ଦୁ ଧର୍ମ ବିରୁଦ୍ଧରେ ହିନ୍ଦୁ ଦେବୀ ଦେବତାଙ୍କୁ ଅପମାନ କରିବା ସହ ହିନ୍ଦୁ ଆସ୍ଥାକୁ ଅପମାନ କରୁଛନ୍ତି। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବାରୁ ସେଠାକାର ଲୋକମାନେ ହିନ୍ଦୁ ସଂଗଠନ ବଜରଙ୍ଗ ଦଳକୁ ଜଣାଇଥିଲେ। ବଜରଙ୍ଗ ଦଳ ସଂଗଠନ ଧର୍ମ ପରିବର୍ତ୍ତନକୁ ବିଫଳ କରି ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ କରିବା ସହ ଏହାର ଦୃଢ଼ ନିନ୍ଦା କରିଲା। ଥାନାରେ ଅଭିଯୋଗ ହେବ ପରେ ଆପୋଷି ବୁଝାମଣା କରି ଉଭୟ ଦଳର ଲୋକଙ୍କୁ ନିଜ ନିଜର ଧର୍ମକୁ ବଜାୟ ରଖି ପରସ୍ପର ମଧ୍ୟରେ କୌଣସି ଉତ୍ତେଜନା ପୂର୍ବକ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇଛନ୍ତି। ଝାରସୁଗୁଡ଼ାରୁ ଆକାଶ କୋଟଲଙ୍କ ସହ ଦେବୁନ ବକ୍ସିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ID ହେଲା @YuvaShaktiNewsOdisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।